Hello, welcome to my YouTube channel. ଆଉ ଆଜିକା ଯିମା ବରଗଡ଼ର ତଳିପଡ଼ା ନିକେ, ଆଉ ସେନ ଶ୍ରୀ ଶ୍ରୀ ଭାଗବତ ମନ୍ଦିର ପ୍ରତିଷ୍ଠା ହଉଛେ ଫ୍ରେଣ୍ଡସ୍। ତ ଯିମା ଦେଖମା। ଆଉ ସେନ ଅନ୍ନକୂଟ ବି ଦିଆ ହଉଛେ ଫ୍ରେଣ୍ଡସ୍, ଆଉ ଭଜନ କୀର୍ତ୍ତନ ବି ହଉଛେ। ତ ଯିମା ଦେଖମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯୋଉ ଯିମା ଦେଖମା।
ବରଗଡ଼ର ନାୟକପଡ଼ା ଆଡ଼ୁ ଆସିଲା ବେଲେ ଇ ଗେଟ୍ଟା ପଡ଼ବା ଫ୍ରେଣ୍ଡସ୍, ଆଉ ଏଟା ଦାସପଡ଼ା ଛକ ଏ। ଆଉ ଆମେ ଯିମା ତଳିପଡ଼ା ନିକେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୁଚୁ ବଲ୍ ସବୁଆଡ଼େ ରାସ୍ତା ସାରା ଲଗା ହେଇଛି, ଆଉ ବହୁତ ସୁନ୍ଦର ବି ଦିଶୁଛି ଫ୍ରେଣ୍ଡସ୍ ରାସ୍ତାଟା। ଇନଲେ ଲେଫ୍ଟ ସାଇଡ୍ କାଟିଦେବେ ବୋଲେ ଆସବା ତଳିପଡ଼ା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁଆଡ଼େ ଲୁଚୁ ବଲ୍ କେନ୍ତା ସୁନ୍ଦର ଭାବରେ ସଜେଇଛନ୍। ଆଉ ଇନ ଗେଟ୍ ଯେନ୍ ଦିଆହେଇଛି, ଏଇଟା ଆସିଗଲାନ ଆମେ ତଳିପଡ଼ା ନିକି, ଆଉ ଯେନ କି ଦାସପଡ଼ା ବି କୁହାଯାଏସି ସେନ୍କେ। ଆଉ ଦେଖିପାରୁଥିବେ ନାମ ବି ଇନ ହଉଛି, କେତେ ସୁନ୍ଦର ଭାବରେ ଇନ ପ୍ରୋଗ୍ରାମଟା ହଉଛି, ନାମ ଯଜ୍ଞ। ଆଉ ଇନ ଶ୍ରୀ ଶ୍ରୀ ଭାଗବତ ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍। ଆଉ ଇନ ରାମ ଭଗବାନ ଆଉ ହନୁମାନ ଭଗବାନଙ୍କର ମୂର୍ତ୍ତି ବି ରଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା। ଇନ ରାଧାକୃଷ୍ଣର ମୂର୍ତ୍ତି ବି ରଖା ହେଇଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ରାଧାକୃଷ୍ଣ ମୂର୍ତ୍ତି ରଖା ହେଇଛି। ଆଉ ଆମେ ପହଞ୍ଚିଲାନ ମନ୍ଦିର ନିକେ, ଆଉ ଦେଖିପାରୁଥିବେ ମନ୍ଦିରଟା। ଆଉ ଇନ ଜଗନ୍ନାଥ ଭଗବାନଙ୍କର ମୂର୍ତ୍ତି ବି ଗୋଟେ ରଖା ହେଇଛି ଫ୍ରେଣ୍ଡସ୍। ଆଉ ମନ୍ଦିରଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍। ଆଉ ଏଇଟା ଶ୍ରୀ ଶ୍ରୀ ଭାଗବତ ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍।
ଆଉ ଏ ମନ୍ଦିରଟା 23 ତାରିଖରୁ 27 ତାରିଖ ଯାଏ ଚାଲବା ଫ୍ରେଣ୍ଡସ୍। ତ ଆପଣମାନେ ବି ଆସିକି ଦେଖିପାରିବେ।
ଆଉ ମନ୍ଦିର ସାମ୍ନା ପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ମାନେ ବନା ହେଇଛି। ଆଉ ଗେଟ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଗେଟ୍ଟା, ଆଉ କଲର୍ ବି ବହୁତ ସୁନ୍ଦର ଦିଶୁଛି ଫ୍ରେଣ୍ଡସ୍ ମନ୍ଦିରର। ଆଉ ସବୁଆଡ଼େ ଲିଚୁ ବଲ୍ ଲଗା ହେଇକିରି ବହୁତ ସୁନ୍ଦର ଭାବରେ ସଜା ହେଇଛି। ତଳିପଡ଼ା ଆଉ ଦାସପଡ଼ା ମେମ୍ବରମାନଙ୍କୁ ଆଉ ବଡ଼ ବଡ଼ ସଦସ୍ୟମାନଙ୍କୁ ଧନ୍ୟବାଦ ଯେ ବହୁତ ସୁନ୍ଦର ଭାବରେ ମନ୍ଦିରଟା ବନେଇକରି ପ୍ରତିଷ୍ଠା କରୁଛନ୍ ଭାଗବତ ମନ୍ଦିରଟା। ଆଉ ଆମେ ଯାଉଛୁଁ ଇହାଦେ ହୋମକୁଣ୍ଡ ଯେନ ହଉଛି ଫ୍ରେଣ୍ଡସ୍, ସେନ୍କି ଯିମା ଆଉ ଦେଖମା। ପଲେଇ ଆସିଲାନ ହୋମ ଯଜ୍ଞ ଠାନ୍କେ, ଆଉ ଦେଖିପାରୁଥିବେ ହୋମ ଯଜ୍ଞର କେତେ ସୁନ୍ଦର ଭାବରେ ସଜେଇଛନ୍। ଆଉ ଇନ ସବୁ କଲଶ ଯାତ୍ରା କରିକରି କଲଶ ମାନେ ରଖା ହେଇଛି ଫ୍ରେଣ୍ଡସ୍। ବହୁତ ସୁନ୍ଦର ଭାବରେ ବଡ଼ ଏରିଆ ହେଇକରି ହୋମ ଯଜ୍ଞଟା କରାହେଇଛି। ହୋମ ଯଜ୍ଞ ନ କେତେ ସୁନ୍ଦର ଭାବରେ କଲଶ ମାନେ ରଖା ହେଇଛି ଫ୍ରେଣ୍ଡସ୍। ଆଉ ଇନ ଭଗବାନଙ୍କର ପୂଜା ହେବା, ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍। ଆଉ ଇନ ସବୁଦିନ ଅନ୍ନକୂଟର ବ୍ୟବସ୍ଥା କରାଯାଇଛି, ଆଉ ସେଇଟା ଅନ୍ନକୂଟଟା ବାବା ମଠରେ ଦିଆହଉଛି ଫ୍ରେଣ୍ଡସ୍, ଦାସପଡ଼ାର ବାବା ମଠ ନ। ଆଉ ଇନ ଗୋ ମାତା ଗୋଟେ ରଖା ହେଇଛି ଫ୍ରେଣ୍ଡସ୍, ମୂର୍ତ୍ତି ବନା ହେଇକରି। ଆଉ ଦେଖିପାରୁଥିବେ ପୁରା ସଥର ଗୋ ମାତା ତାର ଦିଶୁଛି ମୂର୍ତ୍ତିଟା। ଆଉ ଇନ ନାମ ଧରୁଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ ନାମ ଯଜ୍ଞ ବି ହଉଛି। ବହୁତ ସୁନ୍ଦର ଭାବରେ ତଳିପଡ଼ା ସବୁ ମେମ୍ବର ମାନେ ଆଉ କମିଟିର ବଡ଼ ବଡ଼ ସଦସ୍ୟମାନେ ମିଶିକରି ମନ୍ଦିରଟା ପ୍ରତିଷ୍ଠା କରୁଛନ୍। ଆଉ ବହୁତ ବଢ଼ିଆ ମନ୍ଦିରଟିଏ ଫ୍ରେଣ୍ଡସ୍।